ପ୍ରତିଦିନ ବାଇବଲକୁ ପଢ଼ିବା ନଲେଜକୁ ଆଣିଥାଏ। ସେହି ଜ୍ଞାନକୁ ଯେବେ ବୁଦ୍ଧିର ସହିତ ଆପ୍ଲାଏ କରାଯାଇଥାଏ, ତାକୁ ଈଶ୍ୱରୀୟ ବୁଦ୍ଧି କୁହାଯାଏ। ଆପଣ ଜ୍ଞାନ ପାଇଛନ୍ତି ବଚନରୁ, ଆପଣ କହିଲ ବହୁତ ଭଲ ଅଟେ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ରିଜଲ୍ଟ ଆଣିନାହିଁ। ଏବେ ଆପଣ ଜାଣିଛନ୍ତି ମୋତେ ପ୍ରାର୍ଥନା କରିବାକୁ ହେବ, ଦଶମାଂଶ ଦେବାକୁ ହେବ, ତାହା କରିବାକୁ ହେବ, ସେହା କରିବାକୁ ହେବ, ବ୍ୟଭିଚାର ଚୋରି କରିବା ନାହିଁ। ଏବେ ଆପଣଙ୍କୁ ଜ୍ଞାନ ମିଳିଛି। ଯେତେବେଳେ ଆପଣ ବୁଦ୍ଧି ସହିତ ଏହି ଜ୍ଞାନକୁ ଆପ୍ଲାଏ କରିବେ, ଏହି ଜ୍ଞାନର ଉପଯୋଗ କରିବେ, ତାହାକୁ ଈଶ୍ୱରୀୟ ବୁଦ୍ଧି କୁହାଯାଏ। ଯେତେବେଳେ ଆପଣ ଆତ୍ମାର ଉପସ୍ଥିତିକୁ ପ୍ରାକ୍ଟିସ୍ କରିଥାନ୍ତି, କିପରି ପ୍ରାକ୍ଟିସ୍ କରନ୍ତି? ଯେତେବେଳେ ଆପଣଙ୍କ ସାମ୍ନାରେ କିଛି ଭୁଲ ଜିନିଷ ଆସେ, ଆପଣ ତାକୁ ସ୍କ୍ରଲ୍ କରି ହଟାଇ ଦିଅନ୍ତି। କିଛି ଏଡ୍ ଆସିବା ଅନ୍ୟ ହାତରେ ଥାଇପାରେ, କିନ୍ତୁ ତାହାକୁ ନ ଦେଖିବା ଆପଣଙ୍କ ହାତରେ। ଏହା ହେଉଛି ତାର ଆତ୍ମାକୁ ପ୍ରାକ୍ଟିସ୍ କରିବା ତାର ପ୍ରେଜେନ୍ସରେ। ଯଦି ଆପଣ ତାଙ୍କ ଉପସ୍ଥିତିରେ ପ୍ରାକ୍ଟିସ୍ ନ କରନ୍ତି, ଆପଣ ମୋବାଇଲ ଚଲାଉଛନ୍ତି, କିଛି ଅଶୁଦ୍ଧ ଆସିଲେ ତାକୁ ପୁରା ଦେଖିଲେ, ଆପଣ ପରମେଶ୍ୱରର ଆତ୍ମାକୁ, ତାର ପ୍ରେଜେନ୍ସକୁ ପ୍ରାକ୍ଟିସ୍ କରୁନାହାନ୍ତି, ଆପଣଙ୍କ ନିଜ ଜୀବନରେ ତାହାକୁ ବଜାୟ ରଖୁନାହାନ୍ତି। ତେଣୁ ଆପଣଙ୍କ ଜୀବନରେ ଈଶ୍ୱରୀୟ ବୁଦ୍ଧିର ଅଭାବ ରହିବ। ଯେତେବେଳେ ବଚନର କଥା ଆପଣଙ୍କ କାନରେ ପଡ଼ିବ ତ ତାହା ଆପଣଙ୍କ ଈଶ୍ୱରୀୟ ବୁଦ୍ଧିକୁ ବଢ଼ାଉଥିବ। ବୁଦ୍ଧିର ସହିତ ଆପ୍ଲାଏ କରିବାକୁ ହେବ କି ମୋତେ ଏହା କୁହାଯାଇଥିଲା, ଯାହା ମୁଁ ଶୁଣିଛି, ଏବେ ମୋତେ ତାହାକୁ ବୁଦ୍ଧି ସହିତ ଆପ୍ଲାଏ କରିବାକୁ ହେବ।